ଦେଖୁଛନ୍ତି, ଆମର ଆନନ୍ଦପୁର ମାଟିର ସୁଶାନ୍ତ ଖୁଣ୍ଟିଆ ବୀର ଯିଏ ତାଙ୍କ ଶହୀଦ ହେଇଛନ୍ତି, ତାଙ୍କ ଦୁଃଖରେ ଆମେ ବ୍ଲକ ଷ୍ଟାଫ୍ ଏବଂ ଆମର ବିଭିନ୍ନ ସରପଞ୍ଚ ଆଉ ପଞ୍ଚାୟତ ସମିତି ସଭ୍ୟମାନେ ଆସିଛନ୍ତି। ତାଙ୍କର ଦୁଃଖରେ ତାଙ୍କୁ ସମ୍ମାନ ଜଣାଉଛୁ ଏଠି। ତାଙ୍କ ପରିବାର ପାଇଁ ଦୁଃଖିତ ଆମେ, ତାଙ୍କ ବନ୍ଧୁମାନଙ୍କ ପାଇଁ ଦୁଃଖିତ, ଆଉ ତାଙ୍କୁ ଆମେ ସମସ୍ତେ ମିଶିକି ସମ୍ମାନ ଜଣାଉଛୁ। ସେଇ ସମ୍ମାନରେ ଆମେ କ୍ୟାଣ୍ଡେଲ୍ ଯାତ୍ରା କରିଛୁ।
ସାରା ଭାରତ ପାଇଁ ଆଜି ଗୋଟେ ଦୁଃଖ ଯେ 2 ଦିନ ତଳେ ଆମର ଆମ ଜିଲ୍ଲାର କେଉଁଝର ମାଟିର ଆନନ୍ଦପୁର ମାଟିର, କେଉଁଝର ଜିଲ୍ଲାର ଆନନ୍ଦପୁର ମାଟିର ଆମର ସୁଶାନ୍ତ ଖୁଣ୍ଟିଆ ସେ ଦେହାନ୍ତ ହୋଇଛନ୍ତି। ଆମ ଦେଶ ପାଇଁ, ଆମକୁ ସୁରକ୍ଷା ଦେବା ପାଇଁ ସିଏ ନିଜେ ଯବାନ ହୋଇ ଆଜି ସେ ଦେହାନ୍ତ ହେଲା ପରେ ଆମେ ଗୋଟେ ମର୍ମାହତ ଦୁଃଖ ଅବସ୍ଥାରେ ଅଛୁ। ଆମେ ସେଇ ଉପଲକ୍ଷେ ଆଜି ପଞ୍ଚାୟତ ସମିତି ହାଟଡ଼ି ତରଫରୁ ଆମେ ସମସ୍ତେ କର୍ମକର୍ତ୍ତା ଏବଂ ଆମର ସମସ୍ତେ ଏଠିକାର ଆମ ବିଡ଼ିଓ, ଚେୟାରମ୍ୟାନ୍ ଏବଂ ସରପଞ୍ଚ ସଭ୍ୟ ସମସ୍ତଙ୍କୁ ନେଇକି ଆମେ ଗୋଟେ ଆଜି ଏଇ ଯେଉଁ ସନ୍ଧ୍ୟାରେ ଆଜି ଗୋଟେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଥିଲୁ। ଏ ଦୁଃଖ, ଏ ଶୂନ୍ୟସ୍ଥାନ କେହି ଆମେ ତାକୁ ପୂରଣ କରିପାରିବୁନି ଏବଂ ଏ ପରିବାର, ତାଙ୍କ ପରିବାରକୁ ଯେଉଁ ଦୁଃଖ ଭଗବାନ ଦେଇଛନ୍ତି, ସେ ଦୁଃଖ ପରେ ଦୁଃଖ। ତିନୋଟି ପୁଅ ଥିଲେ, ମୃତ୍ୟୁ ହୋଇଛନ୍ତି ଏବଂ ତାଙ୍କ ବାପା ମୃତ୍ୟୁ ହୋଇଛନ୍ତି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ଏମିତି ଆଉ ଦୁଃଖ ନ ଦିଅନ୍ତୁ। ସେ ଯେଉଁଠି ଥାଆନ୍ତୁ, ତାଙ୍କ ଆତ୍ମା ଶାନ୍ତିରେ ଥାଉ।